ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ଆମେ ଶୁଣିବା ଗୋଟେ ଗପଟିଏ, ଯାହାର ନାଁ ହେଉଛି ସାପ ଆଉ ବେଙ୍ଗ। ସାପ କେମିତି ବିଶ୍ୱାସଘାତକତା କରିଛି, ସେଇଟା ଶୁଣିବା। ସାପ ଆଉ ବେଙ୍ଗ, ଜଣେ ଖାଦକ ଆଉ ଜଣେ ଖାଦ୍ୟ। ଦୁହିଁଙ୍କର ସମ୍ପର୍କ ଯେତେ ମଧୁର ହେଲା ମଧ୍ୟ ଖାଦକ ଭୋକରେ ରହିଲେ ଖାଦ୍ୟକୁ କେବେ ବଞ୍ଚାଇ ରଖେ ନାହିଁ। କଳେ ବଳେ କୌଶଳେ ଖାଇ ପେଟ ଶାନ୍ତ କରେ। ଏ ଗପରେ ଏଇ କଥା ହିଁ ପ୍ରମାଣିତ ହୋଇଛି। ତୋଟା ପୋଖରୀରେ ଏକ ନାଳ। ନାଳ କରେ ଥିବା କିଆବଣରେ ଗୁଡ଼ିଏ ବେଙ୍ଗ ରହୁଥିଲେ। ସେମାନଙ୍କର ରାଜା ଥିଲା ଗଙ୍ଗଦତ୍ତ। କିଆବଣ ଠାରୁ କିଛି ଦୂରରେ ତମ୍ପ ସାପଟିଏ ରହୁଥାଏ। ବୟସ ହୋଇଯିବାରୁ ଆଉ ଖାଦ୍ୟ ଯୋଗାଡ଼ କରିପାରିଲାନି, ଦୁର୍ବଳ ହୋଇପଡ଼ିଲା। ଭୋକ ଉପାସରେ ସରିଲା। ଦିନେ ତମ୍ପ ତୋଟା କଡ଼ରେ ମନ ଦୁଃଖରେ ଶୋଇଥାଏ। ତା ପାଖ ଦେଇ ବେଙ୍ଗ ଛୁଆମାନେ ଡେଇଁ ଡେଇଁ ଗଲେ। ସେ ହଲଚଲ ବି ହେଲା ନାହିଁ। ଯୋଡ଼ିଏ ବେଙ୍ଗ ସାପ ଉପରେ ଚଢ଼ି ଚାଲିଗଲେ। ତଥାପି ସାପ ନୀରବ ରହିଲା। ଏସବୁ ଦେଖି ଗଙ୍ଗଦତ୍ତ ମନରେ ଦୟା ହେଲା। ସେ ସାପ ପାଖକୁ ଯାଇ ପଚାରିଲା, "ହେ ସାପ ମହାରାଜ, ଘଟଣା କଣ? ଏମିତି ମନ ଦୁଃଖ କରି ଶୋଇଛ କାହିଁକି? ତମକୁ ଡେଇଁ ବେଙ୍ଗମାନେ ଗଲେ, ଅଥଚ ତମେ ଚୁପଚାପ ଶୋଇଛ। ସତରେ କଣ ହୋଇଛି ତୁମର?" ତମ୍ପ ଖୁବ ନରମ ଗଳାରେ କହିଲା, "କଣ କରିବି? ତୁମେ ଏବେ ମୋ ପ୍ରଭୁ, ମୁଁ ତୁମର ସେବକ। ତମର ଯେତେ ବେଙ୍ଗମାନେ, ସେମାନେ ମୋର ଅତି ଆପଣାର। ଯେହେତୁ ସମସ୍ତେ ତୁମର ପ୍ରଜା, ମୁଁ ସେମାନଙ୍କୁ ମାରିଥାନ୍ତି କେଉଁ ସାହସରେ?" "ନା ନା, ତମେ ମିଛ କହୁଛ। ପ୍ରକୃତ ସତ କଥାଟି କୁହ। କଣ ହଉଛି ତମର? କାହିଁକି ତମ ମନରେ ଏତେ ଟିକିଏ ହରସ ନାହିଁ? ସ୍ୱର ବି କ୍ଷୀଣ ହୋଇଯାଇଛି।" ଏକଥା ଗଙ୍ଗଦତ୍ତ କହିଲା। ଗଙ୍ଗଦତ୍ତର କଥା ଶୁଣି ତମ୍ପ କହିଲା, "ତେବେ ଶୁଣ। ଆଜିକୁ 3-4 ଦିନ ତଳର କଥା। ଜଣେ ସାଧୁ ମହାତ୍ମା ରାସ୍ତାରେ ଯାଉଥିଲେ। ମୁଁ ତାଙ୍କୁ କାମୁଡ଼ି ଦେଲି। ସେ ତାଙ୍କ ଗୁରୁଙ୍କ ପାଖକୁ ଦୌଡ଼ିଲେ। ଗୁରୁ ଯେତେ ଉପାୟ କଲେ ମଧ୍ୟ କିଛି ଫଳ ହେଲା ନାହିଁ। ସାଧୁ ଜଣକ ମରିଗଲେ। ତାଙ୍କ ଗୁରୁ ଅଭିଶାପ ଦେଲେ, କହିଲେ, ଯେଉଁ ସାପ ମୋର ପ୍ରିୟ ଶିଷ୍ୟକୁ କାମୁଡ଼ିଛି, ସେ ଯଦି ବେଙ୍ଗ ରଜାର ବାହନ ନ ହେବ, ତେବେ ନିଶ୍ଚିତ ମରିବ। ତେଣୁ ତମରି ହାତରେ ସବୁ। ତମେ ମୋତେ ସେବକ ହିସାବରେ ଗ୍ରହଣ କଲେ ମୋ ଜୀବନ ବଞ୍ଚିବ।" ସାପ କଥା ଶୁଣି ବେଙ୍ଗ ତ ଖୁସିରେ ବିଭୋର ହୋଇପଡ଼ିଲା। ଏଣିକି ସେ ଆଉ ପାଦରେ ଚାଲି ଚାଲି କୁଆଡ଼େ ଯିବ ନାହିଁ, ସାପ ପିଠିରେ ବସି ବୁଲିବ। ତାର ଆଉ ଚିନ୍ତା କଣ? ସାପ କହିଲା, "ହେ ବେଙ୍ଗ ରାଜା, ମୋ ପିଠିରେ ବସ। ପାତ୍ର ମନ୍ତ୍ରୀମାନେ ସବୁ ବସନ୍ତୁ। ମୋର ଏତେ ବଡ଼ ଲମ୍ବା ପିଠିରେ ବେଶୀ ବେଙ୍ଗ ଧାଡ଼ି ହୋଇ ନ ବସିଲେ ମୋ ଉପରେ ସମାନ ଚାପ ପଡ଼ିବ ନାହିଁ, ଚାଲିବା ଅସୁବିଧା ହେବ।" ଆଗ ଗଙ୍ଗଦତ୍ତ ଏବଂ ତାପରେ ପରେ ଅନ୍ୟ ଦଳେ ବେଙ୍ଗ ସାପ ପିଠିରେ ସବାର ହୋଇଗଲେ। ସେମାନଙ୍କୁ ନିଜ ଉପରେ ଧରି ସାପ ଚାଲିବାକୁ ଲାଗିଲା। କିଛି ଦୂର ଯିବା ପରେ ଆଉ ଚାଲି ପାରିଲାନି, ଧିମେଇ ଗଲା। ଶେଷରେ ନିଶ୍ଚଳ ହୋଇ ପଡ଼ି ରହିଲା। ଗଙ୍ଗଦତ୍ତ କହିଲା, "କଣ ହେଲା? ବନ୍ଦ ହେଲା କାହିଁକି?" ସାପ କହିଲା, "ହେ ବେଙ୍ଗ ମଣିମା, ତମ ଆପଣଙ୍କୁ ଦୁଃଖ ଗୁହାରି ନ ଜଣେଇ ଆଉ କାହାକୁ କହିବି?" ଗଙ୍ଗଦତ୍ତ କହିଲା, "ପୁଣି କେଉଁ ଦୁଃଖ କଥା ରହିଲା?" ସାପ କହିଲା, "ଆଜ୍ଞା, ଇନ୍ଧନ ନହେଲେ ଇଞ୍ଜିନ ଚାଲେନି। 3 ଦିନ ହେଲା ପେଟକୁ ଦାନା ଗଣ୍ଡିଏ ଯାଇନି। ଦେହରେ ଆଉ ବଳ ଥିଲେ ତ ସମସ୍ତଙ୍କୁ ବହି ଚାଲିପାରିବି। ସେଥିପାଇଁ ମୁଁ ଯାଇପାରୁନି।" ଗଙ୍ଗଦତ୍ତ ଏକଥା ଶୁଣି କହିଲା, "ଏକଥା ତମେ ପ୍ରଥମରୁ କହିଲନି? ମୋର ଅନେକ ସୈନ୍ୟ ସାମନ୍ତ ମଧ୍ୟରୁ ତମକୁ କିଛି ଖାଇବାକୁ ଦେଇଥାନ୍ତି। ଠିକ ଅଛି, ଏବେ ତମେ ୟାଙ୍କ ଭିତରୁ ଦୁଇଟାକୁ ଖାଅ। ତାପରେ ତମର ନିୟମିତ ଖାଦ୍ୟ ବ୍ୟବସ୍ଥା ମୁଁ କରିବି।" ସାପ ବେଙ୍ଗମାନଙ୍କ ମଧ୍ୟରୁ ଦୁଇ ଚାରୋଟି ଗିଳି ଲମ୍ବା ନିଶ୍ୱାସ ଛାଡ଼ିଲା। ତାପରେ ସବୁ ବେଙ୍ଗକୁ ପିଠିରେ ବସାଇ ଚାଲିଲା। ସେମାନଙ୍କ ସ୍ଥାନରେ ଛାଡ଼ି ଆନନ୍ଦରେ ବିଶ୍ରାମ କଲା। ପରଦିନ ଠାରୁ ଗଙ୍ଗଦତ୍ତ ନିତି ଚାରୋଟି ବେଙ୍ଗକୁ ସାପକୁ ଖାଇବା ପାଇଁ ଦେଲା। ସାପର ଆନନ୍ଦ କହିଲେ ନ ସରେ। କୌଣସି ପରିଶ୍ରମ ନ କରି ବସି ବସି ଖାଇ ପିଇ ଆରାମ କରିବାର ସୁଯୋଗ ମିଳିଗଲା। ସାପ ନିଜକୁ ଭାଗ୍ୟବାନ ମନେ କଲା। ଦିନକୁ ଚାରୋଟି କରି ବେଙ୍ଗ ଖାଉ ଖାଉ ଶେଷରେ ବେଙ୍ଗ ସଂଖ୍ୟା କମି ହୋଇ ପଡ଼ିଲା। ସାପ ଖାଇ ଖାଇ ବେଶ ହୃଷ୍ଟପୁଷ୍ଟ ହୋଇଗଲା। ଗଙ୍ଗଦତ୍ତର ଭାଳରେ ପଡ଼ିଲା, କଣ କରିବ? ଆଉ ତ ବେଙ୍ଗ ନାହାନ୍ତି, କୋଉଠୁ ଆଣି ସାପକୁ ଯୋଗାଇବ? ଅବସ୍ଥା ଏମିତି ହେଲା ଯେ ଗଙ୍ଗଦତ୍ତକୁ ଛାଡ଼ି ତାର ସ୍ତ୍ରୀ ପିଲାମାନଙ୍କୁ ମଧ୍ୟ ସାପ ଚଳୁ କରିଦେଲା। ପରଦିନ ଆଉ ଖାଦ୍ୟ ନାହିଁ। ଏବେ ଗଙ୍ଗଦତ୍ତର ପାଳି।
ତାକୁ ଖାଇଦେଲେ ଆଉ କେହି ରହିବେ ନାହିଁ। ପରଦିନ ଗଙ୍ଗଦତ୍ତ କହିଲା, ମୋର ଆଉ ଗୋଟିଏ ରାଜ୍ୟ ଅଛି, ସେଇଠି ମଧ୍ୟ ଅନେକ ସୈନ୍ୟ ସାମନ୍ତ ଅଛନ୍ତି, ତମେ ମୋତେ ସେଇଠିକୁ ନେଇ ଚାଲ। ସାପ ରାଜି ହୋଇ ଗଙ୍ଗଦତ୍ତକୁ ପିଠିରେ ବସାଇ ଅନେକ ଦୂର ଗଲା ପରେ ଏକ ପୋଖରୀ ପଡ଼ିଲା। ଗଙ୍ଗଦତ୍ତ କହିଲା, ଏଇଠି ରୁହ, ମୁଁ ଆଗ ଯାଇ ସବୁ କଥା ବୁଝି ଆସେ, ତାପରେ ତମ ବ୍ୟବସ୍ଥା କରିବି। ସାପ କୂଳରେ ଜଗି ରହିଲା। ଗଙ୍ଗଦତ୍ତ ଆଉ ଫେରିଲା ନାହିଁ। ଜୀବନର ଶେଷ ସମୟରେ ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ ଗଙ୍ଗଦତ୍ତ ବଞ୍ଚିଗଲା, କିନ୍ତୁ ଖଳ ଜୀବ ସାପ ବିଶ୍ୱାସ କରି ସର୍ବସ୍ୱ ହରାଇଲା ଗଙ୍ଗଦତ୍ତ। ପିଲାମାନେ, ମୋ ଗପଟି କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଯଦି ମୋ ଗପଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର ପିଲାମାନେ, ଜୟ ଜଗନ୍ନାଥ।